ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ପ୍ରଭାସ ଆଜ୍ଞା, ଆମର ଅଞ୍ଚଳର ବରପାଲିର ଶଙ୍କର ଗୋଟେ ହିଁ ପ୍ରଶ୍ନ ରହିଛି। ପ୍ରାୟ 4 ବର୍ଷ ହେଲା ଫ୍ଲାଏଓଭରର କାମ ଆରମ୍ଭ ହେଇଥିଲା, ରେଲୱେ ଫ୍ଲାଏ ଓଭର ବ୍ରିଜ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ। ଯେହେତୁ ଆପଣ ଲେଖାପଢ଼ି କରିକରି ଏ କାମକେ ଆରମ୍ଭ କରିଥିଲେ, ଏଥିଲାଗି ଆମର ପ୍ରଶ୍ନ ରହିଛେ ଯେ କାମ କାଁ ହେଲା ବନ୍ଦ ଅଛି ଆଉ କେବେ ପୂରଣ ହେବ?
ଦେଖୁନ୍, ବରପାଲି ରେଲୱେ ଓଭରବ୍ରିଜ ଜଗନ୍ନାଥ ନଗର, ଏଇଟା ମୁଁ କହିছি ବରପାଲି ଗୋଟେ ଦୁଃଖ। ଖାଲି ବରପାଲି ନୁହେଁ, ସେ ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ବା ଏ ବାଟେ ଯେମାନେ ଯାଉଛନ୍, ଏ ଅଞ୍ଚଳ ଲୋକ ସମସ୍ତେ ସେମାନେ ହଇରାଣ ହେଉଛନ୍। ଆଉ ଆଜି ଏ ଓଭରବ୍ରିଜ୍ର ହଉ ବୋଲିକିରି ଆଜି ବରିଷ୍ଠ ନାଗରିକମାନଙ୍କ ସଂଘମାନଙ୍କ ଆଜି ମିଟିଂ କରୁଛୁ ବରପାଲିରେ। ଆଉ ପହିଲା ସେମାନେ ହିଁ ମୋତେ ବରପାଲିରେ ଡିମାଣ୍ଡ ଥିଲା କି ଏଇଟା ବହୁତ ଦୀର୍ଘ 30 ଦିନ ଦାବି ବରପାଲିରେ ଗୋଟେ ରେଲୱେ ଓଭରବ୍ରିଜ୍ ହଉ। ଆପଣ ଯଦି ମୋର ପାର୍ଲାମେଣ୍ଟ କ୍ୱେଶ୍ଚନ୍ ଦେଖିବେ, ବିଲ୍ ଉପରେ ଡିମାଣ୍ଡ ଦେଖିବେ, ରେଲୱେ ବଜେଟ୍ ଉପରେ ଦେଖିବେ, ପ୍ରତ୍ୟେକ ସ୍ପିଚ୍ରେ ଜଗନ୍ନାଥ ନଗର ରେଲୱେ ଓଭରବ୍ରିଜ୍ ହଉ ବୋଲିକିରି ବାରମ୍ବାର ମୁଁ ଦାବି ରଖିଥିଲି। ପାର୍ଲାମେଣ୍ଟରେ ରେଲ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ରେଲୱେ ବୋର୍ଡ଼ରେ ମିଟିଂ ପକାଇଥିଲି, ଷ୍ଟେଟ୍ ଲେଭେଲ୍ ମିଟିଂ GM ଏବଂ ବିଭିନ୍ନ ଜାଗାରେ ଆପଣଙ୍କ DRMରେ ମିଟିଂରେ ବାରମ୍ବାର ଦେଇଥିଲେ ଏବଂ ସେଟା ସେ ଏଷ୍ଟିମେଟ୍ ବଜେଟ୍ ଲାଗି ବାରମ୍ବାର RDC level meeting କରିକିରି କରାହେଇଥିଲା। ଏବଂ ପରିଶେଷରେ ଯେତେବେଳେ State Government of India funding ଲାଗି ରାଜି ନାହିଁ ହେଲା, ସେ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିକିରି 35 କୋଟି ଟଙ୍କା ଆମେ ସ୍ୟାଙ୍କସନ୍ କରିଥିଲୁ। କାମ ବି ଆରମ୍ଭ ହେଲା, ଅଧା ପଡ଼ିଛେ। ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ଆଜି ସେ କାମଟା ଅଧା ପନ୍ତରା ହେଇ ପଡ଼ିଛେ, ଅଧା ହେଇକିରି ହେଉଛେ। ମୁଇଁ ତାର ବିଷୟରେ ଅବଗତ ହେଇଛେ, ଜିଲ୍ଲାପାଳ ମହୋଦୟଙ୍କ ସଙ୍ଗେ ଆଲୋଚନା କରିଛେ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ PWD, ତାଙ୍କ ସାଙ୍ଗେ ଆଲୋଚନା କରିଛେ ଏବଂ ବିଭାଗୀୟ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରିଛେ। ଏ ତାର କାମ ଜଲ୍ଦି କେନ୍ତା ହେବା ତାର ଲାଗି ବିହିତ ବ୍ୟବସ୍ଥା କରାହେଉଛେ, କାରଣ ବହୁତ ଲୋକ ହଇରାଣ ହରକତ ହେଉଛନ୍। ଅଧା ଅଧି ପ୍ରାୟ କାମ ସରିଗଲାନ।
ହଜାର ହଜାର ଲୋକ ଜାନାନା କରୁଛନ୍ ପ୍ରତିଦିନ, ଧୋଇଲ ଖାଉଛନ୍, ଅଧା ଅଧା ଘଣ୍ଟା ରେଲୱେ କ୍ରସିଂରେ ରହିଯାଉଛନ୍, ଗାଡ଼ି ମୋଟର ଦୁନିଆ ଭର ଯାଉଛେ, ଆର୍ ମାନେ ଏତେ ହଇରାଣ ହଉଛନ୍, ହେଟା କହିବାର ସୀମା ନାହିଁ।
ହୁଁ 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 ହୁଁ
କାମ କାଁ ହେଲା ଯେ ବନ୍ଦ ଅଛି, ତାର କାରଣ କାଣା?
ଦେଖୁନ୍, ମୋର ପାଖେ ଯାହା ଖବର ଯେଟା କି ଷ୍ଟେ ହେଇନି, ବାକି ମେ ବି କିଛି ଲୋକଙ୍କର, ମୁଁ ଯାହା ମୋର ପାଖେ ଖବର ପାଇଛେଁ, କିଛି ଲୋକଙ୍କର ଘର ବାଡ଼ି ବା ଯେମାନଙ୍କର କିଛି ସେମାନଙ୍କର କିଛି ଭଙ୍ଗା ଭଙ୍ଗି ହେବାର ସମ୍ଭାବନା ଅଛି। ଏବଂ ମୁଁ କହିବି କି ପ୍ରଶାସନ ସେମାନେ ଆଲୋଚନା କରୁ, ଯେମାନଙ୍କର ବି ଘର ଭାଙ୍ଗବା କି ତାଙ୍କର ଜମି ଯାଉଛି, ତାଙ୍କୁ ଉପଯୁକ୍ତ କମ୍ପେନସେସନ୍ ଦିଆଯାଉ ଏବଂ ଏ କାମଟା ଖୁବ୍ ଶୀଘ୍ର ଆରମ୍ଭ ହେବା ଏବଂ ଆଶା କରୁଛେ ବହୁତ ଜଲ୍ଦି ଏଇଟା କାମ ହେବା। ମୁଁ ବ୍ୟକ୍ତିଗତ ଭାବରେ ବି ଫଲୋ କରିବି ଏବଂ ଏ ବିଷୟରେ ଫେର ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, କେନ୍ତାକି ଜଲ୍ଦି ଏ କାମଟା ହେବା ଆଉ ସାର୍ମା ଏଇ କାମଟା ଜଲ୍ଦି।
ଯାହା ଲୋକେ ଭାବୁଛନ୍ କି ଏଟା ଜାଣି ଶୁଣିକରି କାମଟା ବନ୍ଦ କରାହେଇଛେ 2024 ନିର୍ବାଚନ ଲାଗି, ଆପଣ କାଣା କହିବାକୁ ଚାହିଁବେ?
ନାଇଁ, 2024 ସାଙ୍ଗେ ତ କିଛି ମତଲବ ନାଇଁ ନା। 2024 ଦେଖୁନ୍, ଇଲେକ୍ସନ୍ ତ ଆସବା ଯିବା, ଡେଭଲପମେଣ୍ଟ ପ୍ରୋସେସ୍ କାଇଁ ବନ୍ଦ ନାଇଁ କରିବା କଥା। ଇଲେକ୍ସନ୍ 24ରେ ଆମେ ଲଢ଼ମା, 19 ଲଢ଼ିଥିଲା, 14 ଲଢ଼ିଥିଲା, ଫେର୍ 5 ବର୍ଷ ଥରେ ନିହାତି ଭାବେ ଆପଣ ଜେନେରାଲ ଇଲେକ୍ସନ୍ ହେବା। ଜେନେରାଲ ଇଲେକ୍ସନ୍ ସାଙ୍ଗରେ ୟାର କିଛି ନାଇଁନ। ୟାର ଯେହେତୁ ବଜେଟ୍ ଦିଆହେଇଛେ, କାମ ଚାଲିଛେ, ସବୁ ପ୍ରୋସେସ୍ ଚାଲିଛେ, କାମ ନିଶ୍ଚିତ ଭାବେ ସାର୍ମା। ଲେଟ୍ ହେଲାନ ମୁଁ ମାନୁଛେ, କେନ୍ତା ଜଲ୍ଦି ସରବା ତାକେ ଆମେ ଶୀଘ୍ର ଶେଷ କର୍ମା। ଧନ୍ୟବାଦ।
ଶୀଘ୍ର ଶୀଘ୍ର କାମ ହେଇଯାଉ କହିକରି ଆପଣମାନେ ଆପଣ ନିଜେ ବି ଇନେ ଆନ୍ଦୋଳନରେ ବସବା ଲାଗି ରାଜି ହେଇଥିଲେ, ଯାହା ଆମେ ଜାଣିଛୁ।
ନାଇଁ, ଦେଖୁନ୍, ମୁଁ ଯେତେବେଳେ MP ଥିଲି, ଆନ୍ଦୋଳନ ତ କେବେ ବସି ନାହିଁ, ସରକାରୀ ଦଳରେ ମୁଁ ଥିଲି। ମୁଁ ବାରମ୍ବାର ଠିକ୍ ଫୋରମ୍ରେ, ସେ ଲୋକସଭା ହଉ, ରେଲୱେ ବୋର୍ଡ଼ ମିଟିଂ ହଉ, DRM meeting ହଉ, GM meeting ହଉ, RDC meeting ହଉ, WDC meeting ହଉ, ସବୁ ଜାଗାରେ ଆପଣ ଦେଖି ପ୍ରୋସିଡ଼ିଂ ଦେଖିବେ, ବଜେଟ୍ ସ୍ପିଚ୍ ଦେଖିବେ, ସବୁ ଜାଗାରେ ମୋ ଡିମାଣ୍ଡ ଥିଲା ଏବଂ ତାର ଫଳ ପାଇଛୁ ଏବଂ ବହୁତ ଜଲ୍ଦି ଏଇଟା କାମ।
ଆଚ୍ଛା, ଦୁଇ ପାର୍ଶ୍ୱ ରାସ୍ତା ଯେନ୍ ଅଛେ, ବାଇପାସ୍ ଯାହାକେ କହୁଛନ୍, ହେଟା ବି କଦର୍ଯ୍ୟ ଅବସ୍ଥାରେ ଅଛେ, ତାର ଉପରେ କାଣା କହିବେ?
ହୁଁ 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 ନାଇଁ, ଏ ତ ଆଇଡ଼ିଆ ନାହିଁ, ମୁଁ ଆପଣଙ୍କୁ
ଖବର ମିଳିଛି ଯେ ଷଷ୍ଠୀ ଭିତରେ ହେଇଯିବା, ଆପଣ କାଣା କିଛି କହିପାରିବେ?
ନାଇଁ, ଏ ଉପରେ ମୋ ଆଇଡ଼ିଆ ନାହିଁ, ମୁଁ ବୁଝିକିରି ଆପଣଙ୍କୁ କହିବି। ଧନ୍ୟବାଦ।